ପଦ୍ୟ ମଣିକାଞ୍ଚନ ଯୋଗ, କବି ରାଧାମୋହନ ଗଡ଼ନାୟକ। ରାଧାମୋହନ ଗଡ଼ନାୟକ ଓଡ଼ିଆ ସାହିତ୍ୟର ଜଣେ ସଫଳ ଗୀତିସ୍ରଷ୍ଟା। ତାଙ୍କ କବିତା ଗୁଡ଼ିକର ସ୍ୱଦେଶପ୍ରୀତି ଓ ସୌନ୍ଦର୍ଯ୍ୟବୋଧର ଅନୁଭୂତି ବିଶେଷ ଭାବରେ ପରିଲକ୍ଷିତ ହୁଏ। ଗାଥା କବିତା ରଚନା କରିବାରେ କବି ସିଦ୍ଧହସ୍ତ। ତାଙ୍କ କବିତାରେ ଛନ୍ଦ ବିନ୍ୟାସର ସ୍ୱତନ୍ତ୍ର ପାଠକ ପାଠିକାମାନଙ୍କୁ ବିମୁଗ୍ଧ କରେ। ମଣିକାଞ୍ଚନ ଯୋଗ ଅର୍ଥାତ୍ ସୁବର୍ଣ୍ଣ ଓ ରତ୍ନର ମିଳନ। ପଞ୍ଚଦଶ ଶତାବ୍ଦୀର ସପ୍ତମ ଦଶକରେ ଉତ୍କଳର ଗଜପତି ଥାଆନ୍ତି ପୁରୁଷୋତ୍ତମ ଦେବ। ଜଣେ ମହାବୀର ଯୋଦ୍ଧା ଓ ସୁଶାସକ ଭାବରେ ତାଙ୍କର ଖ୍ୟାତି ଚଉଦିଗରେ ଥାଏ। ଥରେ ସୁଦୂର ଦକ୍ଷିଣରେ ଥିବା କାଞ୍ଚି ରାଜ୍ୟରେ ରାଜା ପୁରୀକୁ ଜଗନ୍ନାଥ ଦର୍ଶନ ପାଇଁ ଆସିଥିଲେ। ସେତେବେଳେ ରଥଯାତ୍ରା ସମୟ। ଗଜପତି ମହାରାଜା ରଥରେ ଛେରା ପହଁରା କରିବାର ସେ ଦେଖିଲେ। ତାଙ୍କର ପରମ ରୂପବତୀ କନ୍ୟା ରୂପାମ୍ବିକା ମଧ୍ୟ ତାଙ୍କ ସହିତ ଆସିଥିଲେ। ରଥଯାତ୍ରା ପର୍ବ ଅନ୍ତେ କାଞ୍ଚି ରାଜା ପରିବାର ଫେରିଯିବା ଉତ୍ତାରୁ ଗଜପତି କାଞ୍ଚିଜେମାଙ୍କ ସହିତ ନିଜର ବିବାହ ପ୍ରସ୍ତାବ ପଠାଇଥିଲେ। କିନ୍ତୁ ଅଭିମାନୀ କାଞ୍ଚି ରାଜା ଗଜପତିଙ୍କର ଛେରା ପହଁରା କାର୍ଯ୍ୟକୁ ଝାଡ଼ୁଦାର କହି ତାଚ୍ଛଲ୍ୟ କଲେ ଏବଂ ବିବାହ ପ୍ରସ୍ତାବ ପ୍ରତ୍ୟାଖ୍ୟାନ କଲେ। ଏହି ଅପମାନ ସହି ନପାରି ଗଜପତି କାଞ୍ଚି ରାଜା ଆକ୍ରମଣର ଅଭିଯାନ କଲେ ଓ କାଞ୍ଚି ବିଜୟ କରି ଜେମା ରୂପାମ୍ବିକାକୁ ରାଜପତ୍ନୀ ରୂପେ ଘେନି ଆସିଲେ। ପୁରୀକୁ ଫେରି ସେ ମହାମନ୍ତ୍ରୀଙ୍କୁ ଏକ ବିଚିତ୍ର ଆଦେଶ ଦେଲେ ଯେ, ଯେହେତୁ କାଞ୍ଚି ରାଜା ତାଙ୍କୁ ଚଣ୍ଡାଳ କହି ବିଦ୍ରୂପ କରିଥିଲେ, ତେଣୁ ଜେମା ରୂପାମ୍ବିକାଙ୍କୁ ଉତ୍କଳର କୌଣସି ଚଣ୍ଡାଳ ସହିତ ବିବାହ ଦିଆଯାଉ। ତାହା ହିଁ କାଞ୍ଚି ପ୍ରତି ଉପଯୁକ୍ତ ପ୍ରତିଶୋଧ ହେବ। ମହାମନ୍ତ୍ରୀ ଏପରି ଏକ ସୁଯୋଗର ଅପେକ୍ଷାରେ ଥିଲେ ଯେ, ଯେପରି ରାଜାଜ୍ଞା ପାଳିତ ହେବ, ମାତ୍ର ଜେମାଙ୍କର ଅପମାନ ହେବ ନାହିଁ। କାରଣ ସେ ମଧ୍ୟ ଜାଣିଥିଲେ ରୂପାମ୍ବିକା ଓ ପୁରୁଷୋତ୍ତମ ଦୁହେଁ ଦୁହିଁଙ୍କ ପ୍ରତି ଆଗ୍ରହୀ ଥିଲେ। ତାହାର ପରବର୍ଷ ରଥଯାତ୍ରା ସମୟରେ ଗଜପତି ପରମ୍ପରା ଅନୁସାରେ ରଥରେ ଛେରା ପହଁରା କରୁଥାନ୍ତି। ଉପଯୁକ୍ତ ସୁଯୋଗ ମନେକରି ମହାମନ୍ତ୍ରୀ ଜେମା ରୂପାମ୍ବିକାଙ୍କୁ ନେଇ ଚଣ୍ଡାଳ ଗଜପତିଙ୍କୁ ଅର୍ପଣ କରି ରାଜ ଆଦେଶ ପାଳନ କଲେ। ଏହି ଅପୂର୍ବ ମିଳନରେ ଲକ୍ଷ ଲକ୍ଷ ଉତ୍କଳବାସୀ ଆନନ୍ଦିତ ହେଲେ। ପ୍ରଭୁ ଜଗନ୍ନାଥଙ୍କର ରଥରେ ତାଙ୍କରି ସମ୍ମୁଖରେ ଦୁହିଁଙ୍କର ଗଳାରେ ଶୁଭ ବରମାଲ୍ୟ ଶୋଭା ପାଇଥିଲା। ଏହି କିମ୍ବଦନ୍ତୀଙ୍କୁ ଆଧାର କରି କବି ରାଧାମୋହନ ଗଡ଼ନାୟକ ରଚନା କରିଛନ୍ତି ମଣିକାଞ୍ଚନ ଯୋଗ। ଏହା ଏକ ସୁନ୍ଦର ଓ ମର୍ମସ୍ପର୍ଶୀ ଗାଥା କବିତା।